ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଇଶାନ କିଶନ ଦିନିକିଆ କ୍ରିକେଟରେ କଲେ ଡବଲ ସେଞ୍ଚୁରୀ। କରୁଣ ନାୟରଙ୍କ ହୃଦୟରୁ ଉଠିଲା ଯନ୍ତ୍ରଣା, କହିଲେ ଗୋଟିଏ ମୌକା ଦିଅ, ଭାଙ୍ଗି ଦେବି ସବୁ ରେକର୍ଡ। ଇଂଲଣ୍ଡ ବିପକ୍ଷରେ 303 ରନର ସ୍କୋର କରିଥିବା ଟିମ୍ ଇଣ୍ଡିଆର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ କରୁଣ ନାୟର ଏପରି କିଛି ଲେଖିଛନ୍ତି, ଯାହା ପ୍ରଶଂସକଙ୍କ ହୃଦୟ ଭାଙ୍ଗିପାରେ। କରୁଣ ନାୟର ଟ୍ୱିଟ୍ରେ କହିଛନ୍ତି ଯେ, ପ୍ରିୟ କ୍ରିକେଟ, ମୋତେ ଆଉ ଗୋଟିଏ ମୌକା ଦିଅ। କରୁଣ ନାୟରଙ୍କ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କରୁଣ ନାୟରଙ୍କ ଟ୍ୱିଟ୍ରେ ୟୁଜରମାନେ ଭାବପ୍ରବଣ ହେବା ସହିତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଇଂଲଣ୍ଡ ବିପକ୍ଷରେ 303 ରନର ଇନିଂସ ଖେଳିବା ପରେ ସେ ଯେତିକି ସୁଯୋଗ ପାଇବା ଯୋଗ୍ୟ, ସେତିକି ସୁଯୋଗ ପାଇନାହାନ୍ତି। ଦୁଇଟି ଖରାପ ମ୍ୟାଚ୍ ଖେଳିବା ପରେ ତାଙ୍କୁ ଦଳରୁ ବାହାର କରି ଦିଆଯାଇଥିଲା ଏବଂ ପୁନର୍ବାର ସେ ଟିମ୍ ଇଣ୍ଡିଆକୁ ଫେରି ନଥିଲେ। ଡିସେମ୍ବର 19, 2016ରେ ଅଜିଙ୍କ୍ୟ ରାହାଣେଙ୍କ ସ୍ଥାନରେ କରୁଣ ନାୟରଙ୍କୁ ଚେନ୍ନାଇରେ ଟେଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା। 25 ବର୍ଷୀୟ କରୁଣ ନାୟର ସୁଯୋଗ ପାଇ ଯାଦୁ ଦେଖାଇଥିଲେ। ଟେଷ୍ଟ କ୍ରିକେଟରେ ତ୍ରିପୁଲ ଶତକ ହାସଲ କରିଥିବା ବୀରେନ୍ଦ୍ର ସେହବାଗଙ୍କ ପରେ କରୁଣ ନାୟର ଦ୍ୱିତୀୟ ଭାରତୀୟ ହୋଇଥିଲେ। ଏହାପରେ ଫେବୃଆରୀ 2017ରେ ଭାରତର ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ରାହାଣେ ଦଳକୁ ଫେରିଥିଲେ ଏବଂ କରୁଣ ନାୟରଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ବାଂଲାଦେଶ ବିପକ୍ଷ ପୁରା ସିରିଜରେ ନାୟରଙ୍କୁ ପ୍ଲେଇଂ ଏକାଦଶରେ ସୁଯୋଗ ମିଳିନଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ପରବର୍ତ୍ତୀ ଟେଷ୍ଟ ସିରିଜରେ ମଧ୍ୟ କରୁଣ ନାୟର ପ୍ଲେଇଂ ଏକାଦଶରେ ପ୍ରବେଶ କରିପାରିନଥିଲେ। ଦ୍ୱିତୀୟ ଟେଷ୍ଟ ପାଇଁ କରୁଣ ନାୟରଙ୍କୁ ଦଳରେ ସାମିଲ କରାଯାଇଥିଲା, ଯେଉଁଠାରେ ସେ ଫ୍ଲପ୍ ହୋଇଥିଲେ। ନାୟରଙ୍କୁ ଅନେକ ଥର ଟିମ୍ ଇଣ୍ଡିଆରେ ସାମିଲ କରାଯାଇଥିଲା, କିନ୍ତୁ ସେ ପ୍ଲେଇଂ 11ରେ ଖେଳିବା ପାଇଁ ମୌକା ପାଇନଥିଲେ।